ବିଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଗତକାଲି ମଧ୍ୟରାତ୍ରିରେ ଜଳ ପ୍ରବାହରେ ଆନନ୍ଦପୁର ସହର ବାଇପାସ୍ ରିଙ୍ଗ ରୋଡ୍, ଯାହା ନଦୀ ଶଯ୍ୟାକୁ ଲାଗି ରହିଛି, ସେଥିରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ଜଗି ରହିଛନ୍ତି। ସହରର ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ତ୍ତମାନ ନଦୀର ଜଳସ୍ତର 40.270 ମିଟର ରହିଛି। ଆନନ୍ଦପୁର ଅଗ୍ନିଶମ ବିଭାଗ ପକ୍ଷରୁ ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି।
ଏଇଟା ଘାଇ ତ ହେଇଛି। ମୁଁ ଚେୟାରମ୍ୟାନ୍ କହୁଛି ଆନନ୍ଦପୁର ମ୍ୟୁନିସିପାଲିଟିରୁ। ଆମେ ସକାଳେ ଆସିଥିଲୁ, ଦେଖିକି ଯାଇଥିଲୁ, ଟିକେ କମ୍ ଥିଲା, ଏବେ ବଢ଼ି ବଢ଼ି ଚାଲିଛି, ଟିକେ ବଢ଼ି ଯାଇଛି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଗାଡ଼ି ଦୁଇଟା ସେଠି ଫସିକି ରହିଛି। ସେଥିପାଇଁ ଆମେ ଓଡ୍ରାଫ ଟିମ୍କୁ ଡାକିକି ସେ ତାଙ୍କର ସିଷ୍ଟମ୍ ଯାହା ଅଛି ସେ ଖୋଜାଖୋଜି କରୁଛନ୍ତି। ଗାଡ଼ିଟା ଗୋଟେ ଗାଡ଼ି ଦେଖାଗଲାନି, ଆଉ ଗୋଟେ ଗାଡ଼ି ଦେଖାହେଉନି। ଆଉ ଏଇଟା 5 ନମ୍ବର, 4 ନମ୍ବର ମଝାମଝି, 5 ନମ୍ବରରେ ଯାଉଛି ୱାର୍ଡ଼ଟି। ଆଉ ରିଙ୍ଗ ରୋଡ଼, ବ୍ରିଜ ଛକର ରିଙ୍ଗ ରୋଡ଼, ବୈତରଣୀ 7 ନମ୍ବର, 7 ନମ୍ବର 5 ନମ୍ବର ମିଶିକି ଅଛି। ଆଉ ଠିକ ଅଛି।
କଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ଅଛି ଆମେ ନେଉଛୁ। ଆମେ ବି ଆମ ଅଫିସର ସବୁ, ସବ୍ ସାର୍ ସମସ୍ତେ ଏଇଠି ଅଛନ୍ତି। ଆମ ଦ୍ୱାରା ଯାହା ହେଇପାରିବ ଆମେ ପାର ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଧନ୍ୟବାଦ।
ସନ୍ଧ୍ୟାରେ ନଦୀରେ ଏତେ ପାଣି ଆସିଲା ଯେ ତେଣୁକରି ରାତି 3:30, 4 ପାଖାପାଖିରେ ଆମ ଆନନ୍ଦପୁର 7 ନମ୍ବର ୱାର୍ଡ଼ରେ ଥିବା ଆଳିଆ ସାହି ପାଖରେ ଏକ ବିରାଟ ବଡ଼ 60 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଏ ପାଣି ସମ୍ପୂର୍ଣ୍ଣ ଆନନ୍ଦପୁର ମ୍ୟୁନିସିପାଲିଟିର ପାଞ୍ଚଟା ୱାର୍ଡ଼ ଭିତରେ ଖେଳିଯାଇଛି। ତା ସହିତ ଫକୀରପୁରର ବି ବାବା ବାଲୁଙ୍କେଶ୍ୱର ମନ୍ଦିର ଚତୁଃପାର୍ଶ୍ୱର ପାଣି ଏବଂ ସେଠି ଯେଉଁ ବାଲିପଡ଼ା ବସ୍ତି ଭିତରେ ବି ପାଣି ପଶିଯାଇଛି। ଏ ଯେଉଁ ଲଗାଣ ବର୍ଷା ଯେଉଁ 5 ଦିନ ଧରି ହେଲାଣି, ତେଣୁକରି ଏ ବହୁତ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ପ୍ରଶାସନ ଏହା ପ୍ରତି ସଜାଗ ରହିବା ଦରକାର। ଯାହା ହଉ, ଏଇ ଯେଉଁ ଘାଇକି
ଦାବି କଣ ରହୁଛି? କଣ କଲେ?
ଦାବି ହେଉଛି ନଦୀ ବନ୍ଧକୁ ସମ୍ପୂର୍ଣ୍ଣ ସୁଦୃଢ଼ କରିବା ପାଇଁ, ନଦୀ ବନ୍ଧକୁ ସଶକ୍ତ କରିବା, ଏହା ହେଉଛି ମୁଖ୍ୟତଃ ଦାବି ରହିବ। ତେଣୁ ଏ ଯେଉଁ ଆନନ୍ଦପୁର ରିଙ୍ଗ ରୋଡ଼ କଥା କୁହନ୍ତୁ, ଫକୀରପୁର ବନ୍ଧ କଥା କୁହନ୍ତୁ, ଏ ତ ନଦୀ କୂଳିଆ ଲୋକ, ଏ ସବୁବେଳେ ନଦୀ ବଢ଼ିଲେ ପାଦେ ପାଦେ ବିପଦ ଅଛି। ତେଣୁ ପ୍ରଶାସନକୁ ଦାବି ରହିବ, ନଦୀ ବନ୍ଧକୁ ଆହୁରି ସଶକ୍ତ କରାଯାଉ, ଏକୁ ଷ୍ଟ୍ରଙ୍ଗ କରାଯାଉ, ତେଣୁ ଜୀବନ ହାନି ଯେମିତି ନ ହୁଏ।
ସେଇଟା ଦେବେ। ଆଉ ଯୋଉ ନଈ ବଢ଼ି ବାବଦରେ କଣ କହିବାକୁ ଚାହୁଁଛନ୍ତି?
ମୁଁ କୃଷ୍ଣଚନ୍ଦ୍ର ରଣା, କାଉନସିଲର, ୱାର୍ଡ ନମ୍ବର 7, ଆନନ୍ଦପୁର ମ୍ୟୁନିସିପାଲିଟି। ଆମର 7 ନମ୍ବର ୱାର୍ଡ ଯେଉଁ ବଳଭଦ୍ରପୁର ଶାସନ ବା ଆଳିଆ ସାହି ଅଛି, ସେ ସିଧାରେ ଗୋଟେ ସହରାଞ୍ଚଳ ପାଣି ନିଷ୍କାସନ ପାଇଁ ନଦୀ ପଟେ ଗୋଟେ ସାଇଫନ୍ ଥିଲା, ଯେଉଁଟା ଯେତେବେଳେ ଅତ୍ୟଧିକ ବଢ଼ି ହେଇଛି, ବନ୍ୟା ଜଳ ଆସିଛି, ସେ ସମୟରେ ସେ ସାଇଫନ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଗୋଟେ ରିଙ୍ଗ ରୋଡ଼ ଉପରେ ପାଖାପାଖି 30ରୁ 40 ଫୁଟର ଗୋଟେ ବିରାଟ ଘାଇ ସୃଷ୍ଟି ହେଇଛି। ଏବଂ ପାଣି ପଶିବା ଦ୍ୱାରା 7 ନମ୍ବର, 6 ନମ୍ବର, 5 ନମ୍ବର ଦେଇ 4 ନମ୍ବର ପର୍ଯ୍ୟନ୍ତ ପାଣି ଆସିଛି। 4 ନମ୍ବର ଥିବା ଯେଉଁ ମୁଖୀ ସାହି ବସ୍ତି ଏବଂ କିଛି ତଳିଆ ଅଞ୍ଚଳରେ ଯେଉଁ ଘର କରିଥିଲେ ଲୋକ, ସେମାନେ ପ୍ରଭାବିତ ହେଇଛି। ଘର ଭିତରେ 5 ଫୁଟ ଉଚ୍ଚର ପାଣି ଜମୁଛି। ବର୍ତ୍ତମାନ ଲୋକ ରାତି ଅଧରେ ଜିନିଷପତ୍ର, ଆସବାବପତ୍ର ଗୁଡ଼ିଏ ଲୋକଙ୍କର ନଷ୍ଟ ହେଇଛି। ଏବଂ 7 ନମ୍ବର ୱାର୍ଡ଼ର କିଛି ଲୋକଙ୍କର, ଯେଉଁମାନେ ନଈକୂଳିଆ ଘର ଯେଉଁମାନଙ୍କର ଅଛି, ଯେଉଁମାନେ ତାଙ୍କ ବାଡ଼ିମାନଙ୍କରେ ସବୁ ଗୁହାଳ କରିଥିଲେ, ଛେଳି, ଗାଈ ଗୋରୁ ଗୁଡ଼ିଏ ମୃତାହତ ହୋଇଛନ୍ତି। ଗୁଡ଼ିଏ ଗରିବ ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ଏବଂ ଆଶା କରୁଛୁ ସରକାର ଏ ଦିଗରେ ପ୍ରଶାସନ କିଛି ପଦକ୍ଷେପ ନେବେ ଏବଂ ଯେଉଁମାନେ କ୍ଷୟକ୍ଷତି ହେଇଛି ଯାହାର, ସେମାନଙ୍କୁ ଆର୍ଥିକ ସହାୟତା ଦେବେ। ଆଉ ବିଶେଷ କରି ଦୁଃଖ ଲାଗୁଛି, ଜଳ ସମ୍ପଦ ବିଭାଗର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ସେ ସ୍ଥାନରେ ପହଞ୍ଚି ନାହାନ୍ତି ଏବଂ ତାର ମରାମତି ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।